ପରିଚୟଟା?
ମୁଁ ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆମେ ଦୀର୍ଘ ଦିନ ଧରି, ବର୍ଷେ ହେଲା, ଉଭୟ ରାଜ୍ୟ ସରକାର ଏବଂ ଟାଟା ପାୱାରକୁ ଗୁହାରି କରିଆସୁଛୁ କି ଆମର ଦାବି ଶୁଣନ୍ତୁ। କିନ୍ତୁ ଉଭୟ ସରକାର ଏବଂ ଟାଟା ପାୱାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମର ବିଦ୍ୟୁତ ଠିକା ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେ ପର୍ଯ୍ୟନ୍ତ ଆମର ଯେଉଁ ଦାବି ଅଛି ପୂରଣ ନ ହେଇଛି, ତାହେଲେ ଏ ବିଦ୍ୟୁତ ଠିକା ଶ୍ରମିକମାନେ ଏ ରାଜରାସ୍ତାରୁ ଉଠିବେ ନାହିଁ ରଖିଛୁ। କାରଣ ଆପଣ ଯେଉଁ କଥା କହିଲେ, ଦେଖନ୍ତୁ, ଟାଟା ପାୱାର ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ନେଲା ପରେ ବିଦ୍ୟୁତ ଦର ବଢ଼ିଲା, ଉପଭୋକ୍ତାମାନେ ଶୋଷଣର ଶିକାର ହେଲେ। କିନ୍ତୁ ସେଇ ତୁଳନାରେ ଟାଟା ପାୱାର ଏଇ ଯେଉଁ ଠିକା ବିଦ୍ୟୁତ ଶ୍ରମିକଙ୍କ ମୂଳ ଦରମାରେ ଟଙ୍କାଟାଏ ବି ବଢ଼େଇ ନାହିଁ। ତେଣୁ ବାଧ୍ୟ ହୋଇ, ଯେହେତୁ ଆମେ ବାରମ୍ବାର ଗୁହାରି କଲୁ, ଶୁଣିଲେ ନାହିଁ, ତେଣୁ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ତେଣୁ ଏ ଯେଉଁ ଠିକା ଶ୍ରମିକ, ବିଦ୍ୟୁତ ଶ୍ରମିକ ରହିଲେ, ସେମାନଙ୍କ ଦୁଃଖ ଶୁଣିବେ ବୋଲି। ଯଦି ନ ଶୁଣିବେ, ତାହେଲେ ଆମର ଏଇ ଯେଉଁ ଠିକା ବିଦ୍ୟୁତ ଶ୍ରମିକମାନେ ଚରମ ନିଷ୍ପତ୍ତି ନେବେ ଏବଂ ତା ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଓଡ଼ିଶାର ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଟାଟା ପାୱାର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ହେଲେ ଆମେ ଘର ଘର ବୁଲି ଯାହା କରିବା କଥା ତାହା କରିବୁ। ରାଜ୍ୟ ସରକାର ବହୁତ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ଆମେ ଯାହା କହୁଛୁ, ମୁଁ ଭାବୁଛି ଆମ ଦୁଃଖ ନିଶ୍ଚିତ ଭାବେ ଶୁଣିକିନି ପୂରଣ କରିବେ।
ରାଜରାସ୍ତାକୁ ଆସିବାର କାରଣ ହେଉଛି, ଆମ ପେଟରେ ଯେଉଁ ଭୋକ ଅଛି, ସେ ଭୋକ ମେଣ୍ଟୁନି। 25 ବର୍ଷର ସରକାର କିନ୍ତୁ ଆମ ପାଇଁ କିଛି କରିନାହାନ୍ତି। ଯେହେତୁ ଆମ ଦୁଃଖ ଜଣାଇବା ପାଇଁ ବହୁତ ଥର ଆମେ ମାନେ ନବୀନ ନିବାସକୁ ଯାଇଛୁ, 5T ସଚିବଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ। ହଁ ଆଜି କରିଦେବା, ହଁ କାଲି କରିଦେବା, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଲାଷ୍ଟକୁ ଆମେ ଶେଷରେ ବାଧ୍ୟ ହେଲୁ ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ଆଜି କାଲିଠାରୁ ଆମେ ରାଜରାସ୍ତାକୁ ଓହ୍ଲେଇଲୁଣି। କାଲି ଆମର କେବଳ କୋଅର୍ଡ଼ିନେଟର ଭାଇମାନେ ଆମେ ଆନ୍ଦୋଳନରେ ବସିଥିଲୁ। ଆଜି ଟୋଟାଲି 30ଟା ଜିଲ୍ଲାର 40,000 ପିଲାଙ୍କ ନେଇକି ଆମେ ଆଜି ଆନ୍ଦୋଳନ କରିବାକୁ ବାହାରିଛୁ। ଆଉ ଆଶା
ଦାବି ନ ଶୁଣାଯାଏ କ'ଣ କରିବେ ଆଗାମୀ ଦିନରେ?
ଯଦି ଆଗାମୀ ଦିନରେ ଆମ ଦାବି ଓଡ଼ିଶା ସରକାର ନ ଶୁଣନ୍ତି, ସାରା ଓଡ଼ିଶା ଅନ୍ଧାର ହେବ।
ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି, ଓଡ଼ିଶା ଠିକା ମଜଦୁର ମହାସଂଘର ଆଡ଼ଭାଇଜର ଅଛି। ବିଦ୍ୟୁତ କ୍ଷେତ୍ରରେ ଯେଉଁ ବର୍ତ୍ତମାନ ଶୋଷଣ ଚାଲିଛି, ତାର ପ୍ରତିବାଦରେ ଆଜି ଏହି ବିଶାଳ ଗଣଧାରଣା। ଭାରତୀୟ ମଜଦୁର ସଂଘ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ବାରମ୍ବାର ଡିମାଣ୍ଡ କରୁଛି, ବିଦ୍ୟୁତ କ୍ଷେତ୍ରରେ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ, ସର୍ବନିମ୍ନ ମଜୁରୀ 28,000 ଟଙ୍କା ଲାଗୁ କରାଯାଉ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ରାଜ୍ୟ ସରକାର ଅଛନ୍ତି, ମିନିମମ୍ ୱେଜେସ୍ ରିଭାଇଜ୍ କରୁନାହାନ୍ତି। 5 ଟଙ୍କା 3 ଟଙ୍କା ଭିକ୍ଷାଦାନ କଲା ଭଳି ଦେଇ ଦେଉଛନ୍ତି ସବୁବେଳେ ଭିଡ଼ିଏ ଆଉ ଡିଏ ନାଁରେ। ତେଣୁ ଆଜି ଭାରତୀୟ ମଜଦୁର ସଂଘ ତାର ଦାବି କରୁଛି, ଯେଉଁ ଠିକା ଶ୍ରମିକମାନେ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମିନିମମ୍ ୱେଜେସ୍ ରିଭାଇଜ୍ କରାଯାଉ, ବିଦ୍ୟୁତ କ୍ଷେତ୍ରରେ ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ।